ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିବପ୍ରସାଦ ପରିଡ଼ା ସ୍ୱାଗତ କରୁଛି ଆଜିର ଏଇ କ୍ଲାସ୍କୁ, ଯେଉଁ କ୍ଲାସ୍ରେ ଆମେ ପଢ଼ିବା parts of speech. Parts of speech English ଗ୍ରାମାରର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ, ଯାହା ବିଷୟରେ ତୁମେ ସ୍କୁଲରେ କିମ୍ବା କଲେଜରେ କିମ୍ବା ବିଭିନ୍ନ ପ୍ରକାର ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ଏଇ ଗ୍ରାମାର ବିଷୟରେ ବହୁତ ଥର ଶୁଣିଥିବ ଏବଂ ତାର ଡେଫିନେସନ ମଧ୍ୟ ଜାଣିଥିବ ଏବଂ ଏଇ ଗ୍ରାମାର ଅଣ୍ଡରରେ ଏଇଭଳି ଆଠଟି ପାର୍ଟସ୍ ଅଫ୍ ସ୍ପିଚ୍ ଅଛି ବୋଲି ତୁମେ ଜାଣିଥିବ, ତାର ଡେଫିନେସନ, ତାର ଟାଇପ୍ ମଧ୍ୟ ମନେ ରଖିଥିବ। ଏହା ସତ୍ତ୍ୱେ ବି ବହୁତ ସମୟରେ ଆମେ ଏଇ ପାର୍ଟସ୍ ଅଫ୍ ସ୍ପିଚ୍ ନେଇକି, ଯେଉଁ ଆଠଟି ଯାକ ପାର୍ଟସ୍ ଅଫ୍ ସ୍ପିଚ୍ ରହୁଛି, ତାକୁ ନେଇକି ଆମେ ବହୁତ ସମୟ କନଫ୍ୟୁଜ ହୋଇଥାଉ, କାରଣ ଆମେ ତା ବିଷୟରେ ଇନ୍ ଡିଟେଲ ନଲେଜ ନେଇନେ, ତାର ଆନାଲିସିସ୍ ଠିକ୍ସେ ଆମେ କରିନେ, ଯାହାଦ୍ୱାରା ଆମକୁ ସମୟ ସମୟରେ ଯେତେବେଳେ ଆମେ ପ୍ରାକ୍ଟିକାଲ ଲାଇଫରେ ତାକୁ ୟୁଜ୍ କରିବାକୁ ଯାଉ, ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିଥାଏ। ତେବେ ଆଜି ସେ ସବୁ ପ୍ରୋବ୍ଲେମକୁ ଦୂର କରିବା ପାଇଁ ଏବଂ ଗୋଟେ କମ୍ପ୍ଲିଟ୍ ଅଣ୍ଡରଷ୍ଟାଣ୍ଡିଂ ଆଣିବା ପାଇଁ ମୁଁ ଆଜି ଏଇ ସିରିଜ ଅଫ୍ କ୍ଲାସେସ୍ ନେଇକି ଆସୁଛି ଏଇ ପାର୍ଟସ୍ ଅଫ୍ ସ୍ପିଚ୍ ବିଷୟରେ। ଆଜି ମୁଁ କେବଳ ପାର୍ଟସ୍ ଅଫ୍ ସ୍ପିଚ୍ର ଡେଫିନେସନ, ତାର ଟାଇପ୍ସ, ତା ସହିତ କେବଳ ନାଉନ୍ ପାର୍ଟଟିକୁ ଆଜି ମୁଁ ବୁଝେଇବାକୁ ଚେଷ୍ଟା କରିବି। ପୁଣି ନାଉନ୍ର କିଛି ପାର୍ଟ ବୁଝେଇବି, କାହିଁକି ଯଦି ମୁଁ ଏକାଥରକେ ସବୁତକ ବୁଝେଇବି, ତେବେ ଅଣ୍ଡରଷ୍ଟାଣ୍ଡିଂ ଆସିବାରେ କିଛି କ୍ଲାରିଟି ଆସିବନି। ସେଇଥିପାଇଁ ମୁଁ ଚାହୁଁଛି ତ ପାର୍ଟ ପାର୍ଟ କରିକି ଧୀରେ ଧୀରେ କରି ଆମେ ଗୋଟେ ସିରିଜ ଅଫ୍ କ୍ଲାସେସ୍ ନେବା, ଯୋଉଥିରେ କି ଆମେ ପୁରା ପାର୍ଟସ୍ ଅଫ୍ ସ୍ପିଚ୍ର ଟୋଟାଲ ନଲେଜ ପାଇପାରିବା। ମୁଁ କାହିଁକି ଏଇଟା କହୁଛି? ତୁମେ ତୁମ ଷ୍ଟଡି କ୍ୟାରିୟର ହଉ କିମ୍ବା ପ୍ରଫେସନାଲ ଲାଇଫରେ ହଉ, ତୁମେ ଦେଖିବ ଯେତୋଟି ଇଂଲିଶ ୱାର୍ଡ ତୁମେ ୟୁଜ୍ କରୁଛ, ସେ ଗୋଟେ ୱାର୍ଡ ହଉ କିମ୍ବା ଗୋଟେ ଫ୍ରେଜ୍ ହଉ କିମ୍ବା ଗୋଟେ କ୍ଲଜ୍ କିମ୍ବା ଗୋଟେ ସେଣ୍ଟେନ୍ସ ହଉ, ବିନା ପାର୍ଟସ୍ ଅଫ୍ ସ୍ପିଚ୍ରେ ତମେ ୱାର୍ଡ, କ୍ଲଜ୍, ଫ୍ରେଜ୍, ସେଣ୍ଟେନ୍ସ ବନେଇ ପାରିବ ନାହିଁ। ତୁମେ ଯେକୌଣସି ୱାର୍ଡକୁ ନିଅ, ଯେକୌଣସି ଫ୍ରେଜ୍, କ୍ଲଜ୍ ବା ସେଣ୍ଟେନ୍ସକୁ ନିଅ, ସେଥିରେ ତୁମର ଏଇ ଯୋଉ ଆଠଟି ଯାକ ପାର୍ଟସ୍ ଅଫ୍ ସ୍ପିଚ୍ ରହିଲା, ସେ ନିଶ୍ଚିତ ତା ଭିତରେ ଥିବ। ତେଣୁ ଯୋଉ ଜିନିଷର ଏତେ ଇମ୍ପୋର୍ଟାନ୍ସ ଅଛି, ତାକୁ ଆମେ ଯଦି କ୍ଲିୟରଲି ନ ବୁଝିବା, କାଲି କାଲି ଆମକୁ ପ୍ରାକ୍ଟିକାଲ ଲାଇଫରେ ଯେତେବେଳେ ଆମେ ଆପ୍ଲାଏ କରିବାକୁ ଯିବା, ସେତେବେଳେ ପ୍ରୋବ୍ଲେମ ଫେସ୍ କରିବା। ତେଣୁ ଓଭରଅଲ୍ ମୁଁ ପ୍ରଥମେ ପାର୍ଟସ୍ ଅଫ୍ ସ୍ପିଚ୍କୁ ବୁଝାଉଛି। ପାର୍ଟସ୍ ଅଫ୍ ସ୍ପିଚ୍ ହେଉଛି ଏମିତି ଏକ ଇଂଲିଶ ଗ୍ରାମାର, ଯୋଉଟାକି ଆମର ଇଂଲିଶ ଲାଙ୍ଗୁଏଜରେ ଯେତେ ପ୍ରକାର ୱାର୍ଡ ଅଛି, ସବୁତକ ୱାର୍ଡକୁ ସେ କାଟେଗୋରୀ କରି ଆଠଟି କାଟେଗୋରୀରେ ଭାଗ କରାହେଇଛି। ଇଂଲିଶ ଲାଙ୍ଗୁଏଜରେ ଯେତେ ଶବ୍ଦ ବା ଯେତେ ୱାର୍ଡ ରହିଲା, ସବୁତକ ୱାର୍ଡକୁ କାଟେଗୋରୀ ୱାଇଜ ଭାଗ ଭାଗ କରି ଆମର ଆଠଟା କାଟେଗୋରୀରେ ଆମେ ଭାଗ କଲେ ଏବଂ ସେଇ ଆଠଟା କାଟେଗୋରୀ ହେଉଛି noun, pronoun, verb, adjective, adverb, preposition, conjunction, interjection. Okay, ତେବେ ତାକୁ ଗୋଟେ କମ୍ପେୟାର କରିକି ମୁଁ ବୁଝିବାକୁ ଚାହୁଁଛି। ଯେମିତି ଆମର ଗୋଟେ ମଣିଷ ସମାଜ ରହୁଛି, ଆମ ସୋସାଇଟି ରହୁଛି, ସୋସାଇଟିରେ ଆମେ ବହୁତ ପ୍ରକାର ଲୋକ ଦେଖୁଛେ, ବହୁତ ପ୍ରକାର ଲୋକ। କିନ୍ତୁ ସବୁ ପ୍ରକାର ଲୋକକୁ ଆମେ କେତେଟା ପ୍ରଫେସନ ୱାଇଜ କେତେଟା କାଟେଗୋରୀରେ ଭାଗ କରିଛେ, ଯେମିତି farmer, soldier, barber, engineer, teacher, driver, sweeper, ଏଭଳି ଅନେକ ପ୍ରକାର ପ୍ରଫେସନ ରହିଛି। ତାହେଲେ ଏସବୁ ପ୍ରଫେସନକୁ ଆମେ କେମିତି କାଟେଗୋରୀରେ ଆଣିଲେ? ଯେତେ ସବୁ ଲୋକ ରହିଲେ, ତାଙ୍କର କର୍ମ କାମ ଅନୁଯାୟୀ ଆମେ ଏସବୁ କାଟେଗୋରୀ ସୋସାଇଟିରେ ବନେଇଲେ। ଯୋଉ ଲୋକମାନେ ଚାଷ କରନ୍ତି, ତାଙ୍କୁ ଫାର୍ମର କହିଲେ। ଯୋଉମାନେ ସୀମାରେ ଲଢ଼ନ୍ତି, ଯେତେ ଲୋକ ଲଢ଼ନ୍ତି, ସମସ୍ତଙ୍କୁ ସୋଲଜର କହିଲେ। ଯୋଉମାନେ ଚୁଟି କାଟନ୍ତି, ସେମାନଙ୍କୁ ବାର୍ବର କହିଲେ। ଯୋଉମାନେ ଇଞ୍ଜିନିୟରିଂ କାମ କରନ୍ତି, ଆମର ବିଭିନ୍ନ ପ୍ରକାର ବ୍ରିଜ, ଟେକ୍ନିକାଲ ଜିନିଷ, ମେକାନିକାଲ, ଇଲେକ୍ଟ୍ରିକାଲ ଜିନିଷରେ ଇଞ୍ଜିନିୟରିଂ କାମ କରନ୍ତି, ତାଙ୍କୁ ଇଞ୍ଜିନିୟର କହିଲେ। ଯୋଉମାନେ ଆମକୁ ପାଠ ପଢ଼ାନ୍ତି, ତାଙ୍କୁ ଟିଚର କହିଲେ। ଡ୍ରାଇଭର, ଯୋଉମାନେ ଡ୍ରାଇଭିଂ କାମ କରନ୍ତି, ତାଙ୍କୁ ଡ୍ରାଇଭର କହିଲେ। ଯୋଉମାନେ ଝାଡୁ କରନ୍ତି, ତାଙ୍କୁ ସୁଇପର କହିଲେ। ତାହେଲେ ଏହିଭଳି ଭାବରେ ନିଜର କର୍ମ ଅନୁସାରେ ସେଇ କର୍ମ କରୁଥିବା ଯେତେ ପ୍ରକାର ଲୋକ ରହିଲେ, ତାଙ୍କୁ ଗୋଟିଏ କାଟେଗୋରୀ ରଖିଲେ, ଫାର୍ମର। ଯେତେ ଲୋକ ଅଛନ୍ତି ଯୋଉମାନେ ଚାଷ କରୁଛନ୍ତି, ସମସ୍ତଙ୍କୁ ଗୋଟେ କାଟେଗୋରୀ ରଖିଲେ, ସେ ହେଲେ ଫାର୍ମର। ତେଣୁ ତାଙ୍କ କାମ ଅନୁସାରେ ଆମେ ତାଙ୍କୁ ଫାର୍ମର ଗ୍ରୁପରେ ନେଲେ। ଠିକ ସେଇଭଳିଆ ଯୋଉମାନେ ଦେଶ ବର୍ଡରରେ ଆମର ଦେଶର ସୁରକ୍ଷା କରୁଛନ୍ତି ବା ବର୍ଡରକୁ ଜଗୁଛନ୍ତି, ତାଙ୍କୁ ଆମେ ସୋଲଜର ବୋଲି କହିଲେ। ବାର୍ବର ଯୋଉମାନେ, ଆମେ ଯୋଉମାନେ ଚୁଟି କାଟୁଛନ୍ତି ବା ବାଳ କାଟୁଛନ୍ତି, ସେମାନଙ୍କୁ ଆମେ ବାର୍ବର ବୋଲି କହିଲେ। ଏକ୍ଜାକ୍ଟଲି ଯେମିତି ସୋସାଇଟି ଭିତରେ ବହୁତ ପ୍ରକାର ଲୋକ, ବହୁତ ଲୋକ ଅଛନ୍ତି, ସବୁ ଲୋକଙ୍କୁ ଆମେ କାଟେଗୋରାଇଜ ୱାଇଜ ଅଲଗା ଅଲଗା କରିଲେ, ଠିକ ସେଇଭଳିଆ ଇଂଲିଶ ସେଣ୍ଟେନ୍ସ ଭିତରେ ଯେତେ ପ୍ରକାର ୱାର୍ଡ ଆସିପାରେ, ଇଂଲିଶ ସେଣ୍ଟେନ୍ସ ଭିତରେ ଯେତେ ପ୍ରକାର ୱାର୍ଡ ଆସିପାରେ, ସବୁ ପ୍ରକାର ୱାର୍ଡକୁ ଆମେ କାଟେଗୋରାଇଜ ୱାଇଜ ତାର ଗ୍ରାମାଟିକାଲ ୟୁଜ ବା ଗ୍ରାମାଟିକାଲ କାମକୁ ନେଇକି ଆମେ ତାକୁ ଆଠଟି ଭାଗରେ ଭାଗ କରିଛେ: noun, pronoun, verb, adjective, adverb, preposition, conjunction, interjection. ଯେମିତି କାମକୁ ନେଇକି ଆମେ କହୁଛେ ଇଏ ହଉଛି ଫାର୍ମର କି ଇଏ ହଉଛି ବାର୍ବର, ଇଏ ହଉଛି ସୋଲଜର, ଠିକ ସେଇଭଳିଆ ସେଇ ଯୋଉ ୱାର୍ଡ ଗୁଡାକ ରହିଲା, ତାର ୟୁଜ ବା ତାର କାମକୁ ନେଇକି ଆମେ ତାକୁ ମଧ୍ୟ କାଟେଗୋରାଇଜ ୱାଇଜ କରିବା, କୋଉଟା ନାଉନ, କୋଉଟା ପ୍ରୋନାଉନ, କୋଉଟା ଭର୍ବ, ଆଡଜେକ୍ଟିଭ। ଏଇଭଳିଆ ଆମେ ଇନ ଡିଟେଲ ଯେତେବେଳେ ଗୋଟି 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 କରି ମୁଁ ବୁଝେଇବି, ନାଉନର କ୍ଲାସ ନେବି, ତାପରେ ପ୍ରୋନାଉନର ନେବି, ତାପରେ ଭର୍ବର ନେବି, ସେତେବେଳେ ଇନ ଡିଟେଲ ତୁମକୁ ବୁଝେଇବି ଯେ ସେ କେମିତି ତାଙ୍କର ନିଜ କାମ ଅନୁସାରେ ନିଜର ଡେଫିନେସନ ନେଉଛନ୍ତି, କ୍ଲିୟରଲି ବୁଝେଇବି। ତେବେ ଏଠି ଗୋଟେ କଥା ମନେ ରଖ, ଏଇ ଯୋଉ ଫାର୍ମର, ସୋଲଜର, ବାର୍ବର ଯେତେ ପ୍ରକାର ପ୍ରଫେସନର ଲୋକମାନେ ରହିଲେ, ଏମାନେ ପରସ୍ପର କୋରିଲେଟ୍, ପରସ୍ପରକୁ ସାହାଯ୍ୟ କରନ୍ତି, ପରସ୍ପରକୁ କୋପ କରନ୍ତି, ତେବେ ଯାଇକି ଆମ ସୋସାଇଟିରେ ଆମେ ସକ୍ସେସଫୁଲି ଚଳିପାରୁ। ଠିକ ଏକ୍ଜାକ୍ଟଲି ଏଇ ସେଣ୍ଟେନ୍ସ ଭିତରେ ଯେତେ ପ୍ରକାର ପାର୍ଟସ ଅଫ ସ୍ପିଚ ରହିଲେ, ଇଏ ପରସ୍ପର ଲିଙ୍କଡ, ପରସ୍ପର କୋଅପରେଟ୍ କରନ୍ତି। ଗୋଟିଏ ପାର୍ଟ ଅଫ ସ୍ପିଚ ତାର କାମକୁ ସକ୍ସେସଫୁଲ କରିବା ପାଇଁ ଅନ୍ୟ କିଛି ପାର୍ଟ ଅଫ ସ୍ପିଚ ତାକୁ ମଧ୍ୟ ହେଲ୍ପ କରନ୍ତି, ଯେମିତି ଗୋଟେ ସୋସାଇଟିରେ ହୁଏ। ତେଣୁ ଓଭରଅଲ୍ ଆମେ ବୁଝିଲେ ଯେ ପାର୍ଟସ ଅଫ ସ୍ପିଚ କହିଲେ ଇଂଲିଶ ଲାଙ୍ଗୁଏଜରେ ଯେତେ ପ୍ରକାର ୱାର୍ଡ ରହିଲା, ସବୁତକ ୱାର୍ଡକୁ କାଟେଗୋରାଇଜରେ, ବିଭିନ୍ନ ପ୍ରକାର କାଟେଗୋରୀରେ ଆମେ ତାକୁ ଭାଗ କରିଛେ। ଏବଂ କେତୋଟି ଟୋଟାଲ କେତୋଟି କାଟେଗୋରୀ ହେଲା? ଆଠଟି: noun, pronoun, verb, adjective, adverb, preposition, conjunction ଆଉ ଇଣ୍ଟରଜେକ୍ସନ। ତେବେ ଓଭରଅଲ୍ ଆମେ ବୁଝିଲେ ପାର୍ଟସ ଅଫ ସ୍ପିଚ କ'ଣ, ସେ ପାର୍ଟସ ଅଫ ସ୍ପିଚ ଭିତରେ କେତୋଟି କାଟେଗୋରୀର ପାର୍ଟ ଅଫ ସ୍ପିଚ ଆସୁଛି ତା ମଧ୍ୟ ଜାଣିଲେ। ଏବେ ଆମେ ଆଜିର କ୍ଲାସ ଆମେ ନାଉନକୁ ଭଲସେ ପଢିବା ଯେ ନାଉନ କହିଲେ ଯୋଉ ଆଠଟି ପାର୍ଟସ ଅଫ ସ୍ପିଚ ରହିଲା, ତା ଭିତରୁ ଗୋଟିଏ ପାର୍ଟସ ଅଫ ସ୍ପିଚ ଏବଂ ନାଉନ କହିଲେ ଗୋଟିଏ ନେମିଂ ୱାର୍ଡ, ଗୋଟେ ନାଁକୁ ବୁଝାଏ। ତାହେଲେ କୋଉ କୋଉ ଜିନିଷର ନାଁକୁ ବୁଝାଏ ଆମେ ଦେଖିବା। Nouns are naming words that are used to name living creatures, places, things, actions, ideas. ତାହେଲେ ଏ ସବୁ ଜିନିଷର ନାଁ ଗୁଡ଼ାକୁ ଆମେ କହିବା ନାଉନ୍। ତ ଗୋଟି ଗୋଟି କରି ଦେଖିବା। ପ୍ରଥମେ ଦେଖିବା ଲିଭିଂ କ୍ରିଏଚର। ଲିଭିଂ କ୍ରିଏଚର କହିଲେ ଯେତେ ପ୍ରକାର ଲିଭିଂ ଥିଙ୍ଗସ୍ ରହିଲେ ଏବଂ ଯେଉଁମାନେ ମୁଭମେଣ୍ଟ ନେଇପାରନ୍ତି, ମୁଭ୍ କରିପାରନ୍ତି ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ, ସମସ୍ତଙ୍କୁ ଆମେ କହିବା ଲିଭିଂ କ୍ରିଏଚର। ଯାହା ଭିତରେ bee, boy, dog, snake, elephant and ଏ ସବୁ ପ୍ରକାର ଲିଭିଂ କ୍ରିଏଚର ମାନେ ଆସନ୍ତି। ଯଦି ମୁଁ ଖାଲି କହିବି, ଗୋଟେ ପିଲାକୁ ମୁଁ କହିବି ଯେ କାଲି ଆମ ଘରକୁ ଗୋଟେ ଲିଭିଂ କ୍ରିଏଚର ଆସିଥିଲା, ସେ ଲିଭିଂ କ୍ରିଏଚରଟି ମୋତେ କାମୁଡ଼ି ଦେଲା, ତେବେ ସେ ପିଲାଟି ନିଶ୍ଚିତ କନଫ୍ୟୁଜନ ରହିବ ଏବଂ ସେ ମୋତେ ପଚାରିବ ଯେ କୋଉ ଲିଭିଂ କ୍ରିଏଚର କଥା କହୁଛୁ? ସେ ଲିଭିଂ କ୍ରିଏଚର ନାଁଟା କହିଲେ ମୁଁ ସିନା ବୁଝିବି। ତେବେ ମୋତେ ଯାଇକି କହିବାକୁ ପଡ଼ିବ, ହଁ, ଗୋଟେ ସ୍ନେକ୍ଟି ଆସିଥିଲା, ସେ ଲିଭିଂ କ୍ରିଏଚର ଯୋଉ ଆସିଥିଲା ତାର ନାଁ ହେଉଛି ସ୍ନେକ୍। ତ କ୍ଲିୟର କଟ୍ ଜଣା ପଡ଼ିଲା ସେ ଲିଭିଂ କ୍ରିଏଚର କିଛି ନାଁ ରହୁଛି, ଯେମିତି ସ୍ନେକ୍, ଏଲିଫାଣ୍ଟ, ବୟ, ବି, ଏସବୁ ଗୁଡ଼ାକ ଗୋଟେ ଗୋଟେ ନାଁ। ତେଣୁ ଲିଭିଂ କ୍ରିଏଚର ଖାଲି କହିଦେଲା ହବନି, ଲିଭିଂ କ୍ରିଏଚରର କିଛିଟା ନାଁ ରହୁଥିବ। ଯେମିତି ମୁଁ ଏକ୍ଜାମ୍ପଲ ନେଲି। ଲିଭିଂ କ୍ରିଏଚର ପରେ ଆସିଲା ପ୍ଲେସେସ୍, ଯେମିତି କଟକ, ଗୋଆ, କିଚେନ୍, ପ୍ଲେଗ୍ରାଉଣ୍ଡ, ବେଡରୁମ୍ ଏଟସେଟ୍ରା। ଯଦି କନଭରସେସନ ମଧ୍ୟରେ ମୁଁ ଗୋଟେ ପିଲାକୁ କହିବି ଯେ ମୁଁ ସେଇ ଜାଗାକୁ ଯାଇଥିଲି, ସେଇ ଜାଗାରୁ ପୁଣି ସେ ଜାଗାକୁ ଗଲି, ସେ ଜାଗାରୁ ପୁଣି ଏ ଜାଗାକୁ କାଲି ଆସିଲି, ତାହେଲେ ସେ ମୋତେ ନିଶ୍ଚିତ ଭାବରେ ପଚାରିବେ ଯେ କୋଉ ଜାଗା କହୁছে, ସେ ଜାଗାର ନାଁ ତ କୁହ। ମୁଁ କହିବି, ହଁ, ମୁଁ ଭୁବନେଶ୍ୱର ଯାଇଥିଲି, ଭୁବନେଶ୍ୱରରୁ ସେଠିକି ପୁଣି ସେ ନନ୍ଦନକାନନ ଗଲି, ନନ୍ଦନକାନନରୁ ସେଇ ପୁଣି ସେ ପାର୍କକୁ ଗଲି। ତେଣୁ ମୋତେ ସବୁ କଥା କହିବାକୁ ପଡ଼ିବ ନାଁ ୱାଇଜ୍ ସେ କୋଉଠିକି ଯାଇଥିଲି ବୋଲି। ମୁଁ ଯଦି ଖାଲି ପ୍ଲେସେସ୍ କହିଦେବି, ତେବେ ସେ ବୁଝିପାରିବ ନାହିଁ। ତେଣୁ ସେ ପ୍ଲେସ୍ର ନାଁ କ'ଣ ଯଦି କହିବି, ତେବେ ମୋତେ ଅଣ୍ଡରଷ୍ଟାଣ୍ଡିଂ ହବ। ତେଣୁ ଏଇଭଳି ଭାବରେ ଆମେ କଟକ, ଗୋଆ, କିଚେନ୍, ପ୍ଲେଗ୍ରାଉଣ୍ଡ, ବେଡରୁମ୍ ଏଇଭଳିଆ ବିଭିନ୍ନ ପ୍ରକାର ପ୍ଲେସ୍ର ନାଁକୁ ଆମେ ୟୁଜ୍ କରି ବିଭିନ୍ନ ପ୍ରକାର ସେଣ୍ଟେନ୍ସ ବି ବନେଇଥାଉ। ନେକ୍ସଟ ଆସିଲା ଥିଙ୍ଗସ୍। ଥିଙ୍ଗସ୍ କହିଲେ salt, truck, pen, mobile, needle, aeroplane etcetera. ମୁଁ ଯଦି ଗୋଟିଏ ପିଲା କହିବି, ତୁ ଯୋଉ ଦୋକାନକୁ ଯାଉଛୁ, ତୁ ମୋ ପାଇଁ ବିଭିନ୍ନ ପ୍ରକାର ଥିଙ୍ଗସ୍ ନେଇକି ଆସିବୁ, ମୋ ପାଇଁ ପାଞ୍ଚଟା ଥିଙ୍ଗସ୍ ନେଇକି ଆସିବୁ, ସେ ମୋତେ ନିହାତି ପଚାରିବ କ'ଣ କ'ଣ ପାଞ୍ଚଟା ଥିଙ୍ଗସ୍ ଆଣିବି, ତା ନାଁଟା କହ। ତେବେ ମୋତେ କହିବାକୁ ପଡ଼ିବ, ମାନେ ସଲ୍ଟ ନେଇକି ଆସିବୁ, ପେନ୍, ମୋବାଇଲ, କ'ଣ ଗୋଟେ ନେଇକି ଆସିବୁ, ମୁଁ ତାକୁ କହିବାକୁ ପଡ଼ିବ। ତାହେଲେ ଏସବୁ ଗୁଡ଼ାକ ହେଇଗଲା ଆମର ଥିଙ୍ଗସର ନେମ୍। ତାପରେ ଆକ୍ସନ୍ସ। ଠିକ ଆକ୍ସନ ସେଇଭଳି ଆକ୍ସନ୍ସ କହିଲେ ଗୋଟେ କାମକୁ ବୁଝାଉଥିବ। ଆକ୍ସନ ୱାର୍ଡ କହିଲେ ଆମେ କ୍ଲିୟରଲି ଜାଣିଛେ ଭର୍ବ। ତାହେଲେ ଭର୍ବରୁ ସୃଷ୍ଟି ହେଇଥିବା ଯୋଉ ନାଉନ୍ ଗୁଡାକ ଆମେ ତାକୁ କହିବା ଆକ୍ସନ୍ସ ବା ଆକ୍ସନ ନାଉନ୍। ସେଥିରେ କିଏ କିଏ ଆସୁଛି? ଯେମିତି smoking, playing, swimming, to sleep etcetera. ଆମର ଯୋଉ ଭର୍ବ ଗୁଡାକ ଆମେ ଆଗରୁ ପଢିଛେ, ସେ ଭର୍ବରେ ଆଇଏନଜି ଯଦି ଲଗେଇଦେବା କିମ୍ବା ତା ସେ ପୂର୍ବରୁ ତାର ଫାର୍ଷ୍ଟ ଫର୍ମରେ ଟୁ ଲଗେଇଦେବା, ତେବେ ସେ ଅଲରେଡି ଆକ୍ସନ ନାଉନ୍ ବନିଯିବ। ତେଣୁ ଇଏ ଗୋଟିଏ ଗୋଟିଏ ହେଉଛି ଆକ୍ସନର ନାଁ। ମୁଁ କହିବି, ମୋତେ କାଲି ବହୁତ କାମ କରିବାକୁ ପଡ଼ିବ। ମୋତେ କିଏ ଜଣେ ପଚାରେ, କ'ଣ କ'ଣ କାମ ଅଛି, ସେ କାମର ନାଁ ତ କହ। ମୁଁ କହିବି, ନାଇଁ, ମୋତେ କାଲି ସୁଇମିଂ କରିବାକୁ ପଡ଼ିବ, ମୋତେ କାଲି ପ୍ଲେଇଂ ଖେଳିବାକୁ ପଡ଼ିବ, ମୋତେ ଯିବାକୁ ପଡ଼ିବ, ଏଇଭଳିଆ। ଠିକ୍ ସେଇଭଳିଆ ଏଇ ଯୋଉ ଆକ୍ସନ ୱାର୍ଡ ରହିଲା, ଆକୁ ଯଦି ଆମେ ସବଜେକ୍ଟ ହିସାବରେ ସେଣ୍ଟେନ୍ସରେ ଫାଷ୍ଟ ଲଗେଇ ପାରିବା କିମ୍ବା ଅବଜେକ୍ଟ ହିସାବରେ ଲଗେଇ ପାରିବା, ତେବେ ସେ ମଧ୍ୟ ନାଉନ୍ ବୋଲେଇ ପାରିବ। ଫର ଏକ୍ଜାମ୍ପଲ ମୁଁ କହିବି, "Swimming is a good exercise." ପହଁରିବାଟା ଗୋଟିଏ ଭଲ ଏକ୍ସରସାଇଜ। ଏଠି ସୁଇମିଂ ୱାର୍ଡଟାକୁ ମୁଁ ସେଣ୍ଟେନ୍ସର ଆରମ୍ଭରେ ଲଗେଇଲି ଏବଂ ଏଇଟା ଗୋଟେ ନାଉନର କାମ କଲା। ତେଣୁ ଆକୁ ମୁଁ ଆକ୍ସନ ନାଉନ୍ ବୋଲି କହିପାରିବି। ତାହେଲେ ଏଇ ଯୋଉ କାମଟା ହେଲା, ସେ କାମର ନାଁ ହେଉଛି ସୁଇମିଂ ଏବଂ ମୁଁ ତାକୁ ସେଣ୍ଟେନ୍ସର ଷ୍ଟାର୍ଟରେ ନାଉନ୍ ହିସାବରେ ଲଗେଇଲି ଏବଂ ଏ ନାଉନର କାମ ମଧ୍ୟ କଲା।
Smoking, playing, swimming, to swim, playing, to play, sleeping, to sleep, ଏ ସବୁ ଗୁଡ଼ାକୁ ଆମେ ସେଣ୍ଟେନ୍ସର ଆରମ୍ଭରେ ଲଗେଇକି ମଧ୍ୟ ଆକୁ ନାଉନ୍ ହିସାବରେ ବ୍ୟବହାର କରିପାରିବା। ତାପରେ ଆଇଡିଆ। ଆଇଡିଆ କହିଲେ ଆମେ ଦିମାଗରେ ଯେଉଁ ସବୁ ଜିନିଷ କରିପାରିବା, ସେଗୁଡ଼ା ହେଲା ଗୋଟେ ଗୋଟେ ଆଇଡିଆ। ଯେମିତି ମୁଁ ଲିଭିଂ କ୍ରିଏଚର୍ସ କହିଲି, ପ୍ଲେସେସ୍ କହିଲି, ଥିଙ୍ଗସ୍ କହିଲି, ଏସବୁ ଜିନିଷଟାକୁ ମୁଁ ଟଚ୍ କରିପାରିବି ଏବଂ ଦେଖି ବି ପାରିବି। କିନ୍ତୁ ଆଇଡିଆ ବୋଲି ଯେଉଁ ନାଉନଟି ରହିଲା, ତାକୁ ଆମେ ଦେଖିପାରିବା ନାହିଁ। ଫର ଏକ୍ଜାମ୍ପଲ ମୁଁ କହିବି ୱିଜଡମ୍, ଜ୍ଞାନ। ଜ୍ଞାନ ଏମିତି ଗୋଟେ ନାଉନ୍, ତାକୁ ଆମେ ଦେଖିପାରିବା ନାହିଁ। ଜଷ୍ଟ ଏଇଟା ଗୋଟେ ଆଇଡିଆରେ ନେଇପାରିବା, ହଁ, ଜ୍ଞାନ। ମୁଁ କହିବି ତାର ଅଧିକା ଜ୍ଞାନ ଅଛି, ତାର କମ୍ ଜ୍ଞାନ ଅଛି। ସେଟା କ'ଣ ଗୋଟେ କ୍ୱାଣ୍ଟିଟି ଅଛି? ତାକୁ ଦେଖିପାରିବା ନା ଛୁଇଁ ପାରିବା? ଆମେ ଜଷ୍ଟ ଆଇଡିଆରେ ନେବା, ହଁ, ତାର କିଛି ପରଫର୍ମାନ୍ସ ଦେଖିଲେ, ତାର କିଛି ଆକ୍ଟିଭିଟି ଦେଖିଲେ, ସେ ବ୍ରେନ୍ଟା ବହୁତ ୟୁଜ୍ କରୁଛି ଏବଂ ସକ୍ସେସଫୁଲି କରୁଛି, ତେବେ ଆମେ ଜାଣିଲେ ତାର ୱିଜଡମ୍ ଅଧିକା, ତାର ୱିଜଡମ୍ କମ୍ ଅଛି। ଠିକ୍ ସେଭଳି ଅନେଷ୍ଟି। ଅନେଷ୍ଟିଟାକୁ ମାପିବାର କିଛି ଅଛି ବା ଦେଖିହବ? ତା ପାଖରେ କେତେ ଅନେଷ୍ଟି ଅଛି, ଆ ପାଖରେ କେତେ ଅନେଷ୍ଟି ଅଛି, ଏମିତି କିଛି ଜାଣିହବ ନାହିଁ। ତାଙ୍କର ଆକ୍ଟିଭିଟି ଦେଖିକି ଆମେ ଆଇଡିଆ କେବଳ କରିବା, ହଁ, ଇଏ ହେଉଛି ଅଧିକ ଅନେଷ୍ଟି, ଇଏ ଆ ପାଖରେ ଅଧିକ ଅନେଷ୍ଟି ଅଛି କିମ୍ବା ଆ ପାଖରେ କମ୍ ଅନେଷ୍ଟି ଅଛି। ତେବେ ଆଇଡିଆ କହିଲେ ଆଇଡିଆର କିଛି ନାଁ ରହୁଛି। ଯୋଉ ଆମେ ଆଇଡିଆ ବୋଲି ଯୋଉ ନାଉନଟା କହୁଛେ, କୋଉ ତାର କ'ଣ କ'ଣ ନାଁ ହେଇପାରେ? Wisdom, honesty, fear, invention, conclusion, introduction, anger, peace, etcetera. ତେବେ ଏବେ ଆମେ କ୍ଲିୟରଲି ବୁଝିଲେ, ନାଉନର ଡେଫିନେସନକୁ ଆନାଲାଇଜ କଲେ ଏବଂ ନାଉନର ଡେଫିନେସନ ଆମେ ଏହା ବୁଝିଲେ, ନାଉନ ହେଉଛି ଗୋଟେ ନେମିଂ ୱାର୍ଡ ବା ଗୋଟେ ନାଁକୁ ବୁଝାଏ। କୋଉ କୋଉ ଜିନିଷର ନାଁକୁ ବୁଝାଏ? Living creature, places, things, actions, idea. ଏସବୁ ଜିନିଷର ନାଁକୁ ଯୋଉ ୱାର୍ଡ ମାଧ୍ୟମରେ ଆମେ ପ୍ରକାଶ କରୁଛେ, ତାକୁ ଆମେ ଗୋଟେ ଗୋଟେ ନାଉନ ବୋଲି କହିପାରିବା। ଏବେ ନାଉନର ଟାଇପ୍ସ ଆମେ ପଢିବା। ଟାଇପ୍ସ ଅଫ୍ ନାଉନ୍ସ। ଯୋଉ ନାଉନ୍ସ ରହିଲା, ତାକୁ କେତେ ପ୍ରକାରରେ ଆମେ ଭାଗ କରିଛେ? ମେନଲି ପାଞ୍ଚଟି ଟାଇପ୍ସରେ ଆମେ ଭାଗ ଡିଭାଇଡ କରିଛେ: proper noun, common noun, collective noun, abstract noun ଏବଂ ମେଟେରିଆଲ ନାଉନ୍। ତେବେ ଏଇ ଯୋଉ ପାଞ୍ଚ ପ୍ରକାରର ନାଉନ୍ ରହିଲା, ଆମେ ୱାନ୍ ବାଇ ୱାନ୍ ଦେଖିବା ସେ କେମିତି କୋଉ ଜିନିଷକୁ ଇଣ୍ଡିକେଟ୍ କରୁଛି। Proper noun, name of a particular place, living creature or thing. ଯୋଉ ନାଉନଟା ଗୋଟିଏ ପର୍ଟିକୁଲାର ପ୍ଲେସ୍ କିମ୍ବା ଲିଭିଂ କ୍ରିଏଚର କିମ୍ବା ଥିଙ୍ଗସ୍ ଜିନିଷକୁ ବୁଝଉଥିବ, ତାକୁ ଆମେ କହିବା ପ୍ରପର ନାଉନ୍। ପର୍ଟିକୁଲାର, ଯେମିତି ମୁଁ କହିଲି ରମେଶ। ରମେଶ କହିଲେ ଗୋଟେ ପର୍ଟିକୁଲାର ଲିଭିଂ କ୍ରିଏଚର ବା ଗୋଟେ ପର୍ଟିକୁଲାର ପର୍ସନକୁ ବୁଝଉଛି ରମେଶ। ମୁଁ ଯଦି କହିବି ଜଣକୁ ଯେ ରମେଶକୁ ଡାକିଦେ, ତେବେ ସେ ପର୍ଟିକୁଲାର ଖୋଜି ଖୋଜି ରମେଶ ବୋଲି ଯୋଉ ପିଲା ଥିବ ତାକୁ ଡାକିବ। ଯଦି ମୁଁ କହିଦେବି ନାହିଁ, ଗୋଟେ ପୁଅ ପିଲାକୁ ଡାକିଦେ, ତେବେ ସେ ଯାଇକି ଯେକୌଣସି ପୁଅ ପିଲାକୁ ଡାକିପାରେ, ଯୋଉଟାକି ଆମର କମନ ନାଉନରେ ପଳେଇ ଆସିବ। କ୍ଲିୟର? ତେଣୁ ପର୍ଟିକୁଲାର, ମୁଁ ଯଦି କହୁଛି ଯେ ପୁଅ ପିଲା ଭିତରେ କେବଳ ରମେଶକୁ ଡାକି, ପର୍ଟିକୁଲାର ସେଇ ପିଲାଟା ନାଁ କହୁଛି, ତେବେ ସେ ହେଇଯିବ ପ୍ରପର ନାଉନ୍। ତେଣୁ ରମେଶ କଟକ। କଟକ କହିଲେ ମୁଁ ଯଦି କହିଦେବି ସହର ବା ଟାଉନ ବା ସିଟି କହିବି, ସିଟି କହିଲେ ବହୁତ ସାରା ସିଟିକି ବୁଝେଇବି। ମୁଁ କହିବି ସିଟି ଲାଇଫଟା ହେଉଛି ଗୋଟେ ବହୁତ ବଢ଼ିଆ ଲାଇଫ। କିନ୍ତୁ ମୁଁ ଯଦି କହିବି କଟକ ସିଟିର ଲାଇଫଟା ବହୁତ ବଢ଼ିଆ ଲାଇଫ, ତେବେ ଏଠି କ୍ଲିୟରଲି ପର୍ଟିକୁଲାର ହେଇଗଲା ଯେ ସିଟି ଭିତରେ ମୁଁ କଟକ ସିଟି ବିଷୟରେ କହୁଛି। ସେଥିପାଇଁ କହୁଛି name of a particular place, living creature or thing. ଯୋଉ ପ୍ଲେସ୍, ଲିଭିଂ କ୍ରିଏଚର ବା ଥିଙ୍ଗସ୍ ବିଷୟରେ କହିଲେ ସେ ପର୍ଟିକୁଲାର ହେଉଥିବା ଦରକାର, ନିର୍ଦ୍ଦିଷ୍ଟ ସେଇ ପର୍ସନ, ପ୍ଲେସ୍, ଥିଙ୍ଗ ହେଉଥିବା ଦରକାର। ତାପରେ ଆସିଲା common name. Common noun, a name given in common to every living creature, place or thing. ସାଧାରଣ ଭାବରେ ଯୋଉ ନାଁଟା କମନ କରିକି ବା ସମସ୍ତଙ୍କୁ ଦିଆହେଇଛି, ସେଇ ନାଁଟାକୁ ଆମେ କହିବା common noun. Clear? For example ମୁଁ କହିବି, କ୍ଲାସରେ ପଢୁଥିବା ପ୍ରତ୍ୟେକ ପିଲାଙ୍କୁ ଆମେ ଷ୍ଟୁଡେଣ୍ଟ କହିପାରିବା। ତେଣୁ ଷ୍ଟୁଡେଣ୍ଟଟା ହେଇଯିବ ଆମର କମନ ନାଉନ୍। କାହିଁକି? ଏଇ ଯୋଉ ଷ୍ଟୁଡେଣ୍ଟ ବୋଲି ଯୋଉ ନାଁଟା ମୁଁ ଦେଲି, ସେଇଟା ଯେତେ ପିଲା ପଢୁଛନ୍ତି କ୍ଲାସ ଭିତରେ, ସେ ପୁଅ ହଉ, ଝିଅ ହଉ, ଧନୀ ହଉ, ଗରିବ ହଉ, ସମସ୍ତଙ୍କୁ ମୁଁ ଷ୍ଟୁଡେଣ୍ଟ କହିପାରିବି। ତେବେ ଏଇଟା ଗୋଟେ କମନ ନେମ୍ ହେଇଗଲା, a name given in common. ତାହେଲେ ସାଧାରଣ କରିକି ସମସ୍ତଙ୍କୁ ମିଶେଇକି ଗୋଟିଏ ନାଁ ଦେଲି, ସେଇଟା ହେଲା ତମର ଯେମିତି ଷ୍ଟୁଡେଣ୍ଟ ହେଲା, ପେନ୍, ବୁକ୍, ବୟ, ଏସବୁ ଗୁଡାକ ହେଇଗଲା। ମୁଁ କହିବି ବୁକ୍। ବୁକ୍ କହିଲେ ଦୁନିଆରେ ଯେତେ ପ୍ରକାର ବୁକ୍ ଅଛି, ସମସ୍ତଙ୍କୁ ମୁଁ ବୁକ୍, ସବୁ ବୁକ୍କୁ ବୁକ୍ କହିପାରିବି। କିନ୍ତୁ ମୁଁ ପର୍ଟିକୁଲାର ଗୋଟେ ବୁକ୍ର ନାଁ ନେଇକି ଯଦି କହିବି, ତେବେ ସେ ହେଇ ଗୋଟିଏ ବୁକ୍ ବୁଝେଇବ, କିନ୍ତୁ ବାକି ସବୁ ବୁକ୍ ବୁଝେଇବ ନାହିଁ। ମୁଁ ଯଦି କହିବି ଡିଏଭି, ଡିଏଭି କହିଲେ ସେ ପର୍ଟିକୁଲାର ଗୋଟିଏ ସ୍କୁଲର ନାଁକୁ ବୁଝାଉଛି। ମୁଁ ଯଦି ଖାଲି ମୋ ସ୍କୁଲ କଥା କହିବି, ତାହେଲେ ମନରେ ଆସିବ ଯେ ଯେତେ ପ୍ରକାର ସ୍କୁଲ ଅଛି, ସବୁ ସ୍କୁଲକୁ ସ୍କୁଲ କହିପାରିବି। ଯେତେ ସବୁ ଇନଷ୍ଟିଟ୍ୟୁସନ ଅଛି ଯୋଉଠି ପାଠ ପଢା ହଉଛି, ଆମେ ତାକୁ ସ୍କୁଲ କହିପାରିବା। କିନ୍ତୁ ପର୍ଟିକୁଲାର ଏଇ ସାମ୍ନାରେ ମୁଁ ଯୋଉ ସ୍କୁଲଟି ଦେଖୁଛି, ତାର ନାଁ ହେଉଛି ଡିଏଭି ସ୍କୁଲ। ଏବଂ ଡିଏଭି ସ୍କୁଲକୁ ମୁଁ ପ୍ରପର ନାଉନ୍ ଏଇଥିପାଇଁ କହିବି, ପର୍ଟିକୁଲାର ସେଇ ସ୍କୁଲର ନାଁ ହେଉଛି ଡିଏଭି ସ୍କୁଲ। କାରଣ ଏଇଭଳିଆ ଅନେକ ସ୍କୁଲ ଅଛି, ଯେମିତି ସେଣ୍ଟ ମେରି ହେଲା, ଡୁନ୍ ସ୍କୁଲ ହେଲା, ଏମିତି ବହୁତ ସ୍କୁଲ ଅଛି। ତେଣୁ ପର୍ଟିକୁଲାର ଯୋଉ ନାଁ ରହୁଛି ଗୋଟିଏ ସ୍କୁଲର, ସେଇ ନାଁଟାକୁ ଆମେ କହିବା ପ୍ରପର ନାଉନ୍। କିନ୍ତୁ ଯଦି ସମସ୍ତଙ୍କୁ ମିଶେଇକି ବୁଝିଲା, ସେଇଟା କହିବା କମନ ନାଉନ୍। ଯେମିତି ମୋବାଇଲ। ମୋବାଇଲ କହିଲେ ଏଇଟା ଗୋଟେ କମନ ନାଉନ୍। କାହିଁକି? ମୋବାଇଲ କହିଲେ ସବୁ ମୋବାଇଲ ବୁଝେଇବ। ମୁଁ ଯଦି ଖାଲି କହିବି ରେଡମି, ତେବେ ଏଇଟା ପର୍ଟିକୁଲାର ଗୋଟିଏ ମୋବାଇଲର ବ୍ରାଣ୍ଡକୁ ବୁଝେଇଲା, ତେବେ ସେଇଟା ହେଇଯିବ ପ୍ରପର ନାଉନ୍। ତେବେ କମନ ନାଉନ୍ ଆଉ ପ୍ରପର ନାଉନ୍ ଭିତରେ ଆମେ ଡିଫରେନ୍ସ ବୁଝିଲେ। ଏବେ ଆସିବ କଲେକ୍ଟିଭ ନାଉନ୍। ତେବେ କଲେକ୍ଟିଭ ନାଉନ୍ ଏଇ ଯୋଉ ୱାର୍ଡରୁ ଆମେ କ୍ଲିୟରଲି ବୁଝିପାରୁଛେ ଯେ ବହୁତ ସାରା ଜିନିଷ ମିଶିକି ଥିବ, ବହୁତ ସାରା ପର୍ସନ, ପ୍ଲେସ୍, ଥିଙ୍ଗ ମିଶିକି ଥିବେ, ତେବେ ଯାଇକି ମୁଁ ତାକୁ କଲେକ୍ଟିଭ ନାଉନ୍ କହିବି। Name of a group of person or thing. ବହୁତ ସାରା ଥିଙ୍ଗସ୍ କିମ୍ବା ପର୍ସନ ମିଶିକି ଗୋଟିଏ ହେଇକି ଥିବେ, ଗୋଟିଏ ୱାର୍ଡରେ ଥିବେ, କିନ୍ତୁ ବହୁତ ସାରା ବୁଝଉଥିବ, ତେବେ ଆମେ ତାକୁ କଲେକ୍ଟିଭ ନାଉନ୍ କହିପାରିବା। ଯେମିତି କମିଟି। କମିଟି କହିଲେ ବହୁତ ସାରା ଲୋକ ମିଶିକି ଗୋଟେ କମିଟି ବନାଯାଏ। କ୍ରାଉଡ, ଜନତା। ଜନତା କହିଲେ ବହୁତ ସାରା ଲୋକଙ୍କୁ ଆମେ ଜନତା ହିଁ କହିବା। ଗୋଟିଏ କିମ୍ବା ଯୋଡ଼ିଏ ଥିଲେ ଆମେ ତାଙ୍କୁ ଜନତା କହିପାରିବାନି। ଅଡିଏନ୍ସ। ଅଡିଏନ୍ସ କହିଲେ ଗୋଟିଏ ଜାଗାରେ ଏକ ସମୟରେ ଅନେକ ସାରା ଯୋଉ ଲୋକ ବସିକି ଦେଖୁଥାନ୍ତି, କିଛି ନାଚ ଗୀତ ଦେଖୁଥାନ୍ତି, ତାଙ୍କୁ ଆମେ ଅଡିଏନ୍ସ କହୁଛେ। ତେଣୁ ଏଇ ଗୋଟିଏ ଗୋଟିଏ ୱାର୍ଡ, ଏଥିରେ ଏସ୍ ନ ଲାଗିଲେ ମଧ୍ୟ ଏମାନେ ବହୁତ ସାରା ପର୍ସନ ଏବଂ ଥିଙ୍ଗସକୁ ବୁଝଉଥିବାରୁ ଆକୁ ଆମେ କହିବା କଲେକ୍ଟିଭ ନାଉନ୍। ତାପରେ abstract noun, name of an idea. ଯେମିତି ଆ ପୂର୍ବରୁ ନେମ୍ ଅଫ୍ ଏନି ଆଇଡିଆ, ଯେମିତି ଆ ପୂର୍ବରୁ ମୁଁ ବୁଝେଇଥିଲି, ଆମେ ଦିମାଗରେ ଯୋଉ କାମ କରୁଛେ ଏବଂ ଯଦି ତାକୁ ଆମେ ନାଉନ୍ ହିସାବରେ ବା ସବଜେକ୍ଟ ହିସାବରେ ୟୁଜ୍ କରିପାରିଲେ, ତାକୁ ଆମେ ଅବଷ୍ଟ୍ରାକ୍ଟ ନାଉନ୍ ବୋଲି କହିବା। ଯେମିତି truth, wisdom, fear, introduction, conclusion, ଏସବୁ ଗୁଡ଼ାକର କିଛି ଏକ୍ଜିଷ୍ଟାନ୍ସ ନାହିଁ, ଯାହାକୁ ଆମେ ଛୁଇଁ ପାରିବାନି କି ଦେଖିପାରିବା ନାହିଁ, କିନ୍ତୁ ଆକୁ ଆମେ ସବଜେକ୍ଟ ହିସାବରେ ୟୁଜ୍ କରିପାରିବା ନାଉନ୍ ବନେଇକି। ତେଣୁ ଏସବୁ ଗୁଡ଼ାକୁ ଆମେ କହିବା ଅବଷ୍ଟ୍ରାକ୍ଟ ନାଉନ୍। ଲାଷ୍ଟ ଆସିଲା ମେଟେରିଆଲ ନାଉନ୍। ମେଟେରିଆଲ ୱାର୍ଡରୁ ମେଟେରିଆଲ ନାଉନ୍। ତାପରେ ଯେକୌଣସି ଜିନିଷ, ଯେକୌଣସି ପଦାର୍ଥ ଆମେ ଦେଖିବା, ତାର ବେସିକ ସେ କୋଉ ଜିନିଷରୁ ତିଆରି ହେଇଛି, ସେଇ ଜିନିଷଟାକୁ ଆମେ କହିବା ମେଟେରିଆଲ ନାଉନ୍। ଫର ଏକ୍ଜାମ୍ପଲ, ଯେମିତି ମୁଁ ଗୋଟେ ନେକଲେସ୍ ପିନ୍ଧିଛି, ସେଇଟା ଗୋଲ୍ଡରେ ତିଆରି ହେଇଛି। କି ସେ ଆଉ କେହି ଜଣେ କିଛି ପିନ୍ଧିଛନ୍ତି, ସେଟା କିଛି ଡ୍ରେସ୍ ପିନ୍ଧି, ସେ କଟନରେ ତିଆରି ହେଇଛି, ତେବେ କଟନ ହେଇଗଲା, ଏଠି ଗୋଲ୍ଡ ହେଇଗଲା। ଏସବୁ ଜିନିଷ ଗୁଡାକ ହଉଛି ମେଟେରିଆଲ, ଯୋଉ ବେସିକ ମେଟେରିଆଲରୁ ଆମର ବିଭିନ୍ନ ପ୍ରକାର ଜିନିଷ ବନେ। କ୍ଲିୟର? ବିଭିନ୍ନ କିଛି ଜିନିଷ ଏମିତି ଅଛି, ରବରରେ ବହୁତ ସାରା ଜିନିଷ ବନେ। ତେଣୁ ରବରଟା ହେଲା ତାର ବେସିକ ମେଟେରିଆଲ, ଯୋଉଥିରେ କି ଏତେ ସାରା ରବରର ଜିନିଷ ବନିଛି। ତେଣୁ ସେ ରବର ହେଲା, ଗୋଲ୍ଡ, କପର, ରକ୍ସ, କୋଲ, କୋଇଲାରୁ ମଧ୍ୟ ବହୁତ ପ୍ରକାର ଜିନିଷ ବନୁଛି। ତେଣୁ ଯୋଉ ବେସିକ ଜିନିଷରୁ ବହୁତ ପ୍ରକାର ଜିନିଷ ବନେ, ଆମେ ତାକୁ କହିବା ମେଟେରିଆଲ ନାଉନ୍, ଯେମିତି iron, copper, rocks, rubber, coal, etcetera. ତେବେ ଆମେ ଆଜି କ୍ଲିୟରଲି ବୁଝିଲେ ନାଉନର ଯୋଉ ପାଞ୍ଚଟି ଯାକ ଟାଇପ୍ସ ରହିଲା, ତାକୁ ଇନ ଡିଟେଲ ବୁଝିବାକୁ ଚେଷ୍ଟା କଲେ। ବହୁତ ପିଲାଙ୍କ ମନରେ ଏଇ ଯୋଉ କନଫ୍ୟୁଜନଟା ଥାଏ ଯେ ପ୍ରପର ନାଉନ୍ କାହାକୁ କହିବା ଏବଂ କମନ ନାଉନ୍ କାହାକୁ କହିବା, ଆମେ କ୍ଲିୟରଲି ବୁଝିଲେ, କନଫ୍ୟୁଜନ ହବାର ନାହିଁ। ଯୋଉ ୱାର୍ଡଟା ପର୍ଟିକୁଲାର ଜଣକୁ ବୁଝଉଥିବ, ସେଇଟା ହେଲା ପ୍ରପର ନାଉନ୍, ତାର ପର୍ଟିକୁଲାର ନାଁ ହେଇଥିବ। କିନ୍ତୁ ଯଦି ଗୋଟିଏ ୱାର୍ଡ କହିବା ଯୋଉଟା କମନ ନାଉନ୍, କମନ ନାଁକୁ ବୁଝଉଥିବ, ମାନେ ମତଲବ ସେଇ ନାଁଟା ଆମେ ଏଇ ଅବଜେକ୍ଟକୁ କହିପାରିବା, ସେଇ ଅବଜେକ୍ଟକୁ କହିପାରିବା, ସେଇ ଅବଜେକ୍ଟକୁ କହିପାରିବା। ଫର ଏକ୍ଜାମ୍ପଲ, ମୁଁ କହିବି ପେନ୍। ମନେକର ଏଠି ଗୋଟେ ପେନ୍ ଅଛି, ସେ ରୁମରେ ଗୋଟେ ପେନ୍ ଅଛି, ସେଠି ଗୋଟେ ପେନ୍ ଅଛି, ତୁମ ପାଖରେ ଗୋଟେ ପେନ୍ ଅଛି, ସବୁ ଗୁଡାକ ମୁଁ ପେନ୍ କହିପାରିବି। ଏଇଟା ଗୋଟେ କମନ ନାଁ, ଆମେ ସବୁଥିରେ ଲଗେଇ ପାରିବା। କିନ୍ତୁ ମୋ ପାଖରେ ଗୋଟେ ପେନ୍ ଅଛି, ତାର ସେଟା ହଉଛି ରେନୋଲ୍ଡସ ପେନ୍, ତୁମ ପାଖରେ ଅଛି ପାର୍କର ପେନ୍। ତେଣୁ ପର୍ଟିକୁଲାର ତୁମ ପେନ୍ର ନାଁ ହେଲା ପାର୍କର, ପର୍ଟିକୁଲାର ମୋ ପେନ୍ର ନାଁ ହେଲା ରେନୋଲ୍ଡସ। ତେଣୁ ଏଇ ରେନୋଲ୍ଡସ, ପାର୍କର, ଏଇ ସବୁଗୁଡ଼ା ହଉଛି କମ୍ପାନୀ ବା ବ୍ରାଣ୍ଡର ନାଁ। ତେଣୁ ଇଏ ହେଇଯିବ proper noun. Clear? Abstract noun ବୁଝିଲେ, କେବଳ ଦିମାଗରେ ଯୋଉ ଜିନିଷଟା ଆମେ ଯାହା ବିଷୟରେ ଭାବି ପାରିବା, କିନ୍ତୁ ତାର କିଛି ଏକ୍ଜିଷ୍ଟାନ୍ସ ନଥିବ। ମେଟେରିଆଲ ନାଉନ୍ ବି କ୍ଲିୟରଲି ବୁଝିଗଲେ। ତେଣୁ ଓଭରଅଲ୍ ପାଞ୍ଚଟା ଏକ ପ୍ରକାରର ନାଉନ୍ ଆମେ ବୁଝିଲେ। ନେକ୍ସଟ କ୍ଲାସରେ ଆମେ ନାଉନ୍ର ଆଉ କିଛି ଆଡିସନାଲ ଜିନିଷ ବୁଝିବା ଏବଂ ତାପରେ ତୁମର ନାଉନ୍ ରିଲେଟେଡ୍ ମୁଁ ଭାବୁଛି ଆଉ କିଛି ବି ଡାଉଟ୍ ରହିବ ନାହିଁ। ତେବେ ଆଜିର କ୍ଲାସ୍ ପାଇଁ ଆଜି ଆମେ ଏତିକି ରଖିବା। ନେକ୍ସଟ କ୍ଲାସରେ ନାଉନ୍ ରିଲେଟେଡ୍ ଆଉ ଅନ୍ୟ କିଛି ଗ୍ରାମାର ମୁଁ ଏକ୍ସପ୍ଲେନ୍ କରିବି। ତେବେ ତା ପୂର୍ବରୁ ମୁଁ ରିକ୍ୱେଷ୍ଟ କରିବି, ତୁମେମାନେ ଯଦି ମୋର ଏଇ ଚ୍ୟାନେଲଟିକୁ ନୂଆ କରି ଦେଖୁଛ, ପ୍ଲିଜ୍ ତାକୁ ସବସ୍କ୍ରାଇବ୍ କରି ସେୟାର ଏବଂ ଲାଇକ୍ କର। ଏବଂ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରି ରଖିଛ, କାଇଣ୍ଡଲି ୟାକୁ ସେୟାର କରି ସ୍ପ୍ରେଡ୍ କରିବାକୁ ଚେଷ୍ଟା କର, ଯାହାଦ୍ୱାରା ଯେଉଁମାନେ ସୁବିଧା ପାଇପାରୁନାହାନ୍ତି ଟ୍ୟୁସନ୍ କୋଚିଂ ଯାଇ ପଢ଼ିବା ପାଇଁ, ସେମାନେ ଆଟଲିଷ୍ଟ ଏଇ ଭିଡ଼ିଓ ଦେଖି ଘରେ ଶିଖିପାରନ୍ତୁ ଏବଂ ଲାଇଫରେ ବହୁତ କାମରେ ଲଗେଇ ବହୁତ ଉପକୃତ ହେଇପାରନ୍ତୁ। ଏବଂ ଆଜିର କ୍ଲାସ୍ ପାଇଁ ଏତିକି ରହିଲା।